ବିଆରଏସ୍ ଟାର୍ଗେଟରେ ଇଣ୍ଡିଆ ମେଣ୍ଟ। ବିଧାନସଭା ନିର୍ବାଚନ ପରେ ଭାଙ୍ଗିଯିବ ବିରୋଧୀ ମେଣ୍ଟ। ଏଭଳି ବଡ଼ ଦାବି କରିଛି ଭାରତ ରାଷ୍ଟ୍ର ସମିତି। ବିରୋଧୀ ମେଣ୍ଟ ଇଣ୍ଡିଆ ଏବଂ ବିଆରଏସ୍ ମଧ୍ୟରେ ଛକା ପଞ୍ଝା ଲାଗି ରହିଛି। କୌଣସି ମୁହୂର୍ତ୍ତରେ ବି ବିରୋଧୀ ମେଣ୍ଟକୁ ଗ୍ରହଣ କରିବାରେ ନାରାଜ ବିଆରଏସ୍। ଯଦିଓ ପୂର୍ବରୁ କେସିଆରଙ୍କ ଦଳକୁ ମେଣ୍ଟରେ ସାମିଲ ହେବାକୁ ସ୍ୱାଗତ କରାଯାଇଥିଲା, କିନ୍ତୁ ଏଥିପାଇଁ ଇଚ୍ଛା ପ୍ରକାଶ କରିନଥିଲେ କେସିଆର ଏବଂ ବିଭିନ୍ନ ସମୟରେ ଅଣବିଜେପି ଶକ୍ତିଙ୍କ ମେଣ୍ଟକୁ ବିଆରଏସ୍ ଟାର୍ଗେଟ ମଧ୍ୟ କରିଛି। ଏବେ କେସିଆରଙ୍କ ଦଳର ଜଣେ ନେତା ଯେଉଁ ଦାବି କରିଛନ୍ତି, ତାହା ଆଶ୍ଚର୍ଯ୍ୟଜନକ। ଜଣେ ବିଆରଏସ୍ ନେତା କହିଛନ୍ତି କି ଖୁବ୍ ଶୀଘ୍ର ବିରୋଧୀ ମେଣ୍ଟ ଭୁଶୁଡ଼ି ଯିବାର ସମ୍ଭାବନା ରହିଛି, ତାହା ବି ଘୋଷଣା ହୋଇଥିବା ପାଞ୍ଚ ରାଜ୍ୟର ବିଧାନସଭା ନିର୍ବାଚନ ପରେ। ଭାରତ ରାଷ୍ଟ୍ର ସମିତି ବା ବିଆରଏସ୍ ନେତା କେ କବିତା ବିରୋଧୀ ଦଳ ଇଣ୍ଡିଆ ବିଷୟରେ ଏକ ବଡ଼ ଦାବି କରିଛନ୍ତି। ସେ କହିଛନ୍ତି ଯେ ପାଞ୍ଚଟି ରାଜ୍ୟର ଆଗାମୀ ବିଧାନସଭା ନିର୍ବାଚନର ଫଳାଫଳ ପରେ ବିରୋଧୀ ମେଣ୍ଟ ଇଣ୍ଡିଆ ଭାଙ୍ଗିଯିବ। କେ କବିତା କହିଛନ୍ତି, ମମତା ବାନାର୍ଜୀ, ଜଗନମୋହନ ରେଡ୍ଡି ଏବଂ କେସିଆରଙ୍କ ଭଳି ନେତାମାନେ ଖେଳ ପରିବର୍ତ୍ତନକାରୀ ହୋଇପାରିବେ। ମୋର ବିଶ୍ୱାସ ଯେ ପାଞ୍ଚଟି ରାଜ୍ୟ ବିଧାନସଭା ନିର୍ବାଚନ ଫଳାଫଳ ପରେ ବିରୋଧୀ ଦଳ ଇଣ୍ଡିଆ ଭାଙ୍ଗିପାରେ। ଏହି ନିର୍ବାଚନର ଫଳାଫଳ ଇଣ୍ଡିଆ ସହିତ ଜଡ଼ିତ ଦଳର ମତ ବଦଳାଇପାରେ। ତେଲେଙ୍ଗାନା, ରାଜସ୍ଥାନ, ମଧ୍ୟପ୍ରଦେଶ, ଛତିଶଗଡ଼ ଏବଂ ମିଜୋରାମରେ ବିଧାନସଭା ନିର୍ବାଚନ ହେଉଛି। ପ୍ରଧାନମନ୍ତ୍ରୀ ମୋଦିଙ୍କ ଉପରେ ଟାର୍ଗେଟ କରି ସେ କହିଛନ୍ତି, ସେ କ୍ଷମତାକୁ ଆସିଲେ ସେ 56 ଇଞ୍ଚ କଥା କହୁଥିଲେ। ସେ କାହାକୁ ସୀମାରେ ପ୍ରବେଶ କରିବାକୁ ଦେବେ ନାହିଁ ବୋଲି କହିଥିଲେ। କିନ୍ତୁ ଚାଇନା ଅରୁଣାଚଳ ପ୍ରଦେଶର 23 ନାମକୁ ନିଜ ଦେଶ ତାଲିକାରେ ଅନ୍ତର୍ଭୁକ୍ତ କରାଇଛି। ଭାଜପା କ'ଣ କରୁଛି? Report, rising Odisha.